ଆପଣ ଶବଟା ଖୋଳିକି କାନ୍ଧିଲା ବେଳେ ଆପଣଙ୍କ ମନ ଦୁଃଖ ହେଇଥିଲା?
ମନ ଦୁଃଖ ହେଇଥିଲା ବାହାରେ।
ଶବ ଆପଣ କୋଉଠି ପୋତିଥିଲେ?
ସେଇଠି।
ଏଇଠି ପୋତା ହେଇଛି?
ହଁ ଆଜ୍ଞା।
କି ଲୋକାଲ ପୋଲିସ ଆପଣଙ୍କୁ ଅଟକେଇଲେ?
ନା, ବ୍ୟାଙ୍କରେ।
ଟଙ୍କା ଦେବେନି କହିଲେ?
ନା।
ମୃତ୍ୟୁ ପ୍ରମାଣପତ୍ର ଗୋଟେ ଥାଏ ବୋଲି ଆପଣ ଜାଣିଥିଲେ?
ନା, ଜାଣିନି।
ଗୋଟେ ବ୍ୟାଙ୍କ କହୁଛି ଆପଣ ମୃତ୍ୟୁ ପ୍ରମାଣପତ୍ର ନେଇକି ଆସନ୍ତୁ, ତାପରେ ଆମେ ପଇସା ଦେବୁ। ଗୋଟେ କଷ୍ଟମର ଆସିଷ୍ଟାନ୍ସ ବି ଜିତୁ ମୁଣ୍ଡାଙ୍କୁ ଦିଆଯାଇନଥିଲା ବ୍ୟାଙ୍କ ତରଫରୁ, ଆଣ୍ଡ ବ୍ୟାଙ୍କ ଏ ଜିନିଷ ପାଇଁ ଆକାଉଣ୍ଟେବଲ୍ ବର୍ତ୍ତମାନ ହେବା ପାଇଁ ଚାହେଁନା, raising the question on the entire system set by Reserve Bank of India. ଗୋଟେ ଶବକୁ କାନ୍ଧରେ ପକେଇ ଚାଲି ଚାଲି 3 କିଲୋମିଟର ଯାଉଛି, ତାହେଲେ ଆମେ how can we be safe with the police department? ଜଣେ ସମସ୍ତଙ୍କର ଫୋକସ୍ରେ ଅଛି, ତ ତା ଘରେ ଆଜି ପାଣିର ବ୍ୟବସ୍ଥା କରାଯାଉଛି, ତାଙ୍କୁ ଆଜି ଭତ୍ତା ମିଳିବ, ତାଙ୍କୁ ସବୁ ଜିନିଷ ମିଳିବ। ବଟ୍ ବର୍ତ୍ତମାନ ଏଇ ଗାଁରେ ଗୋଟିଏ ଜିତୁ ମୁଣ୍ଡା ନାହାନ୍ତି। ପୁରା ଓଡ଼ିଶାର ରୁରାଲ ଭିଲେଜେସ୍ ମାନଙ୍କରେ ଯେତିକି ଜିତୁ ମୁଣ୍ଡା ଅଛନ୍ତି, କାରଣ ସମସ୍ତଙ୍କ ଘରେ ଏ ଟୁ ଜି ସବୁ ଜିନିଷ ପହଞ୍ଚିବା ପାଇଁ ସେମାନଙ୍କୁ ବି କୌଣସି ଶବକୁ ଖୋଳିକି କାନ୍ଧରେ ବୋହିକି ଚାଲିବା ପାଇଁ ପଡ଼ିବ କି? ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଜଣେ ଆଦିବାସୀ।
ଆଜ୍ଞା।
ଆପଣଙ୍କ କମ୍ୟୁନିଟିର?
ଆଜ୍ଞା।
ତା ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଏଠିକି ଆସିଲେଣି କି?
ସେ ଆଜ୍ଞା ଆସିନାହାନ୍ତି ସେଟା। ଆଜ୍ଞା।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଆମେ ଏଠୁ ଶବ ଖୋଳିକି ନେଇକି ଗଲେ ଆମକୁ 20,000ଟି ଟଙ୍କା ମିଳୁଛି।
ଆଜ୍ଞା, ଶୁଣନ୍ତୁ ମ୍ୟାଡ଼ାମ୍, ପହଞ୍ଚି ନ ପାରିଥିବାରୁ ସରପଞ୍ଚ ହେଲେ ମଧ୍ୟ ମୋତେ ବହୁତ ଦୁଃଖିତ ଲାଗୁଛି।
ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଆସିବା ସମୟରେ ଗୋଟେ ବହୁତ ବଡ଼ ଆଶା ନେଇକି ଆସିଥିଲା ଯେ ବହୁତ କିଛି ଘଟିବ। ଇନଫ୍ୟାକ୍ଟ ଏତେ ମାତ୍ରାରେ ବିଜେପି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରାଯାଇଛି ଆଉ ଏତେ ମାତ୍ରାରେ ବିଜେପି ଗଭର୍ଣ୍ଣମେଣ୍ଟ ଫେଭରରେ ମୁଁ ଏତେ ଷ୍ଟେଟମେଣ୍ଟସ୍ ଦେଇଛି, କିନ୍ତୁ ଆଜି I am questioning myself.